କରୋନାକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। କରୋନାକୁ ନିୟନ୍ତ୍ରଣକୁ ନେଇ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ବିଜୟ ମହାପାତ୍ର। କରୋନାର ଏଭଳି ସଙ୍କଟ ସ୍ଥିତିରେ ଟେଷ୍ଟିଂ ବଢ଼ାଯିବା ଦରକାର। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ଯୋଗୁଁ ଟେଷ୍ଟିଂ ଆଗକୁ ଯାଇପାରୁନି। ଟେଷ୍ଟିଂ କିଟ୍ ଆଉ ପିପିଇ କିଟ୍ର ପରିମାଣ ବଢ଼ାନ୍ତୁ ଆଉ ଦୈନିକ ଲକ୍ଷେ ଟେଷ୍ଟ କରନ୍ତୁ। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ 100ଟି ଗଳାବାଟ ଅଛି, ସେସବୁ ବାଟକୁ ଜଗିବା ଦରକାର। ସେହିପରି ପୋଲିସ ମୋବାଇଲ ଭ୍ୟାନ୍ ଅଧିକ କରାଯିବା ଦରକାର। ସେହିପରି ପ୍ରବାସୀଙ୍କର ସମସ୍ୟା ବଢ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ ଆଉ ଗୁଜରାଟରେ ଓଡ଼ିଶା ପିଲା ଅତି ଦୟନୀୟ ଭାବରେ ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ରାଜ୍ୟରେ ଥିବା ଚାରିଟି ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବରେ ବ୍ୟବହାର କରାଯାଉ ବୋଲି ସେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି।
ଟେଷ୍ଟିଂ କିଟ୍ ଆମ ପାଖରେ ନାହିଁ। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ପାଇଁ ଆମର ଟେଷ୍ଟିଂ ଆଗକୁ ଯାଇପାରୁନାହିଁ। ଟେଷ୍ଟିଂ କିଟ୍ ଏବଂ ପିପିଇ କିଟ୍ ୟାର ସପ୍ଲାଏ ଆମେ ପାଉଥିଲୁ ଛତିଶଗଡ଼, ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ପାଖପାଖ ରାଜ୍ୟରୁ। ସମସ୍ତେ ବର୍ତ୍ତମାନ ବନ୍ଦ କରିଦେଲେ। ତେଣୁ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନଙ୍କୁ ମୋର ପରାମର୍ଶ ହେଉଛି, ତୁରନ୍ତ ଟେଷ୍ଟିଂ କିଟ୍ ଏବଂ ପିପିଇ କିଟ୍ ଯୋଗାଡ଼ କରନ୍ତୁ ଏବଂ ଟେଷ୍ଟିଂର ପରିମାଣ ଲକ୍ଷେ ଟାର୍ଗେଟରେ ପହଞ୍ଚିବା ପାଇଁ ସମସ୍ତ ଉଦ୍ୟମ ହେବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗଳା ଆମ ପାଇଁ ଏକ ବେଶୀ ବିପଦ ଆଣୁଛି। ଯେହେତୁ ବଙ୍ଗଳା ଏକ ବିପଦ ଆଣୁଛି, ରାଜ୍ୟ ସରକାର କହିଛନ୍ତି ଯେ ଆମେ ସବୁ ଚେକିଂ କରିବୁ ବର୍ଡର ପୋଷ୍ଟରେ। ତା ସତ୍ତ୍ୱେ ବି ଗୋଟେ ଗାଡ଼ି ଆସି କାଲି ପହଞ୍ଚିଲା। ଏଇ ଯେଉଁ ଟେଷ୍ଟ ବଙ୍ଗଳା, ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାର ବର୍ଡର, ଏ ବର୍ଡରର ପ୍ରାୟ 100 ବାଟ ଅଛି। ଏ ସବୁ 100 ବାଟକୁ ଜଗିବାର ଯୋଜନା କରାଯିବା ଦରକାର। ପୋଲିସ ଯଦି ଭାବୁଥିବ କେବଳ ଆମେ ନ୍ୟାସନାଲ ହାଇୱେ ଏବଂ ମେନ୍ ମେନ୍ ରାସ୍ତାରେ ଜଳେଶ୍ୱର ଚେକ୍ ଗେଟ୍ରେ ଆମେ ଜଗିଦେବୁ, ତେବେ କିଛି ଲାଭ ହେବନି। ସେଇ ଦୃଷ୍ଟିରୁ ତାକୁ ଗୁରୁତ୍ୱର ସହ ନେବା ପାଇଁ ପଡ଼ିବ ପଶ୍ଚିମବଙ୍ଗଳାର ଅବସ୍ଥାକୁ, କାହିଁକିନା ପଶ୍ଚିମବଙ୍ଗଳା ଆମ ପାଇଁ ବେଶୀ ଘାତକ ହେଉଛି। ସେଠୁ ଗୁଡ଼ିଏ ଲୋକ ବର୍ତ୍ତମାନ ଆସିଲେଣି। ତୁରନ୍ତ ସରକାରୀ ସ୍ତରରେ ଅଧିକ ପୋଲିସ ମୋବାଇଲ ଭ୍ୟାନ୍ ଦୁଇଟା ଜିଲ୍ଲାକୁ ସରକାର ଆଇଡେଣ୍ଟିଫାଏ କରିଛନ୍ତି। ଗୋଟେ ହେଉଛି ବାଲେଶ୍ୱର, ଗୋଟେ ହେଉଛି ମୟୂରଭଞ୍ଜ। ତା ସାଙ୍ଗରେ କେଉଁଝର, ଭଦ୍ରକକୁ ଯୋଡ଼ାଯିବା ଆବଶ୍ୟକ ଏବଂ ଏଇ ଚାରୋଟି ଜିଲ୍ଲାରେ adequate number of mobile police vans ବୁଲିବା ଦରକାର। ଫଳରେ ଚେକିଂ ସୁବିଧା ହେଇପାରିବ ଏବଂ ଟ୍ରେନରେ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଟ୍ରେନକୁ ସବୁ ଷ୍ଟେସନରେ ନ ରଖିବା ପାଇଁ ରାଜ୍ୟ ସରକାର ଇଷ୍ଟର୍ଣ୍ଣ ରେଲୱେ ଅଥରିଟିମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଦୁଇ ତିନୋଟି ଷ୍ଟେସନରେ ରହିଲେ ସେଠି ଚେକିଂ କରିବା ପାଇଁ ସୁବିଧା ହେବ, ନହେଲେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଆଜି ଯେମିତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କହିଲେଣି ଯେ ଏହା ମୋ ନିୟନ୍ତ୍ରଣ ବାହାରେ, ବାସ୍ତବ ଅବସ୍ଥା ସେୟା ହେଇଛି। ଓଡ଼ିଶା ଅନ୍ତତଃ ସେ ଅବସ୍ଥାକୁ ନଯାଉ, ଇଏ ହେଉଛି ମୋର ପରାମର୍ଶ।